ନାଇଁ, ଆମେ କାଲି ଆକ୍ଚୁଆଲି 11:30ରେ ଆମେ ଏଠି ଫେରିଲୁ। ଟିକେ ମେଡ଼ିସିନ ଫେଡ଼ିସିନ ତାର ଥିଲା, ମୋର ବି ଥିଲା। ଆମେ 11:30ରେ ଫେରିଲୁ। ଦେଖିଲା ବେଳେ ଏଠି ଚାରି ପାଞ୍ଚ ପାଞ୍ଚ ଛଅ ଜଣ ଖଣ୍ଡେ, ସାତ ଜଣ ଖଣ୍ଡେ ଏଠି ଛିଡ଼ା ହେଇଥିଲେ। ଆମେ ତାପରେ ରହିଲୁ ଟିକେ। ଆମେ କହିଲୁ, ଦେଖିଲୁ କାଳେ କ'ଣ ଏଠି କାହିଁ ଛିଡ଼ା ହେଇଛି। ମୁଁ ତାକୁ ପଚାରିଲି, ଆରେ ଏଠି ଟିକେ ଏତେ ଲୋକ କ'ଣ ପାଇଁ ଛିଡ଼ା ହେଇଛନ୍ତି? ସେଠୁ ତାଙ୍କ ସେ କଥା ହେଉଥିଲେ, ଗୋଟେ ସ୍କୁଟର ଫୁଟର ଧରିକି ଛିଡ଼ା ହେଇଥିଲେ। ତାପରେ ଆମେ ସେଠୁ ପଳେଇଲୁ 11:30। ତାପରେ ଆମକୁ 7:30ରେ ଆମ ଓନର୍ ଫୋନ୍ କଲା ଯେ ସୁଶାନ୍ତ, ଆଉ ତୁମେ ଆସ, ଦୋକାନଟାର କ'ଣ ସଟର ଫଟର ଭଙ୍ଗା ଭଙ୍ଗି ହେଇଛି, ତୁମେ ଟିକେ ଆସ। ଆମେ ସେଠୁ ଆସିକି ଦେଖିଲା ବେଳକୁ ଏ କୋଲାପ୍ସ ଗେଟ୍ ଗୁଡ଼ାକ ତିନିଟା ତା ଲକ୍ ପୁରା ଇଏ ହେଇଛି, ମାନେ ଖୋଲା ହେଇଯାଇଛି, ଭାଙ୍ଗି ଦେଇଛନ୍ତି। ତାପରେ ଗୋଟେ ପଟ ସଟର ପୁରା ଅଧା ଟେକି ଦେଇଛନ୍ତି।
ଘଟଣା କ'ଣ ରାତି 10ଟାରୁ ସାଢ଼େ
ନା, 11:30ରେ ହେଇନଥିଲା, କାହିଁକିନା 11:30ରେ ଆମେ ଥିଲୁ ସେତେବେଳେ, ଦୋକାନ ଥିଲା। କାହିଁକିନା ତାର ବନ୍ଦ କଲା ବେଳକୁ ହେଇଗଲା 10:30 ପାଖାପାଖି। ଆମେ ଆଉ ଅଧଘଣ୍ଟେ ଖଣ୍ଡେ ରହିଲୁ। ଆମେ ରହୁ ରହୁ ସେମିତି, କାହିଁ ଟିକେ ଡେରି କରି ଯାଉ, କାହିଁକିନା ଦୋକାନଟା ଅଛି ତାର, ଟିକେ ଲେଟ୍ କରିକି ଯାଉ ଏମିତି। ତାପରେ ସେଠୁ ଆମେ ସେଠୁ 11:30ରେ ଫେରି ଯାଇଥିଲୁ। ତାପରେ ଓନର୍ ଫୋନ୍ କରିବାକୁ ଆସିଲୁ ସକାଳେ ଆଉ।
ସକାଳେ କ'ଣ ଯାଇଛି, କେତେ କ'ଣ ଟଙ୍କାର ଜିନିଷ ଯାଇଛି?
ଟଙ୍କା ତ ସେମିତି କହିହେବନି। ତାର ସେ ଭିତରେ ସେ ଯେଉଁ ୱାନ୍ ଫାନ୍ ଗୋଟେ ରଖିଥିଲା, ସେଗୁଡ଼ାକ କ'ଣ ଯାଇଛି, ଯାହାହେଲେ ବି ଯାଇଛି, କାହିଁକିନା ସେ ଇଏ ଗୁଡ଼ାକ ସବୁ ସୋକେସ୍ ଗୁଡ଼ାକ ଭାଙ୍ଗା ଭାଙ୍ଗି ପୁରା କରିଦେଇଛନ୍ତି।
ସାଇଡ଼ରେ ଆପଣଙ୍କର ବି ଦୋକାନ ଅଛି, ଏ ଡର ଲାଗୁନି ଏବେ?
ବହୁତ ଡର, ବହୁତ ଡର ଅଛି, କାହିଁକିନା ଏଠି ଯେତେବେଳେ ଯେଉଁ ଆଣ୍ଟି ସୋସିଆଲ ମାନେ ଇଏ ଯେଉଁ ଏଗୁଡ଼ାକ ସବୁ ଡ୍ରଗ୍ସ ଫଗ୍ସ ଖାଇକିରି ଏଗୁଡ଼ାକ, ତାପରେ ସବୁ ଅଛନ୍ତି, ସବୁ ମଦ ଫଦ ପିଉଛନ୍ତି। ତାପରେ ସେ କ'ଣ ଗଛ ଗହଳି ହେଇଯାଉଛି, ତାକୁ କିଏ ଦେଖୁନି। ତା ପେଟ୍ରୋଲିଂ ଏଠି ନାହିଁ। ମେନ୍ ହେଲା ପୋଲିସର କିଛି ପେଟ୍ରୋଲିଂ କିଛି ହେଉନି ନା। ପୋଲିସ ଯଦି ପେଟ୍ରୋଲିଂ ଥାନ୍ତା, ତାହେଲେ କିଛି ମାନେ ହୁଅନ୍ତା ଟିକେ। ସେତେବେଳେ କ'ଣ ମାନେ ମୁଁ ଦେଖିଛି 2014ରେ ମୁଁ ଯେତେବେଳେ ଦୋକାନ କଲି, ସେତେବେଳେ 14ରୁ ମାନେ ପ୍ରାୟ ମାନେ ଯେତେବେଳେ ଦେଖିବ 10ଟାରେ ଗୋଟେ ଗାଡ଼ି ଆସିବ, 11ଟାରେ ଗୋଟେ ଆସିବ, ମାନେ ଏମିତି ଚାଲିଥିବ ଘଣ୍ଟା ଭିତରେ, ମାନେ ଏଇଠି ବୁଲୁଥିବ।
2014 ଦୋକାନ କଲେଣି, ଏମିତି ଚୋରି କେବେ ହେବାର ଦେଖିଥିଲେ?
ଏମିତି ହେଇଛି, ହେଲେ ଏମିତିଆ ହେଇନି। ଛୋଟ ମୋଟ ଏମିତି ଚୋରି ହୋଇଛି, କାହାର ଏସି ଫେସି ଖୋଲି ନେଇଯାଇଛନ୍ତି, ଏମିତି ହେଇଛି, କିନ୍ତୁ ଏଇ ଜାଗାରେ ହେଇନଥିଲା। ଏଇଟା ପ୍ରଥମ ଥର।
ଲାଗୁଛି ଯେଉଁ ଲୁଟ୍ ଚୋରମାନେ ଆସିକି ମାନେ ସର୍ଟର କାଟିକି ନେଇଛନ୍ତି, ତାଡ଼ିକି ନେଇଛନ୍ତି, ଯେଉଁମାନେ ପୂର୍ବରୁ ପ୍ଲାନ୍ କରିଥିବେ, ଦେଖିଥିବେ।
ନିହାତି ପ୍ଲାନ୍ କରିଛନ୍ତି ଏମାନେ। ନାଇଁ, ପ୍ଲାନ୍ ନ କରିଥିଲେ ଏତେ ବଡ଼ ଜିନିଷ କରିପାରିବନି। ଆଉ ତାକୁ ଏକୁଟିଆ ବି ଗୋଟେ ଲୋକ କରିପାରିବନି, କାହିଁକିନା ଏତେ ପ୍ଲାନ୍, କାହିଁକିନା ସେଇଟା କଟା ହେଇଛି, କଟା ହେଇକି ସଟର ଟେକିଛି। ଜଣେ ଲୋକ କେବେ ବି ପାରିବନି, ମିନିମମ୍ 10-15 ଜଣ କିଏ କିଏ ଥିବ। ଏହାର ଗୋଟେ ଲୁଟପାଟ ଲୋକ ପୁରା ଟୋଟାଲି ଲୁଟରା ଯେଉଁ କହନ୍ତିନି, ପୁରା ହେଭି ଲୁଟରା ଅଛି।
ଅର୍ଡ଼ର ଆସିଲେ, ସାଙ୍ଗେ ସାଙ୍ଗେ ବି ଆସିଛନ୍ତି, 10 ମିନିଟ୍ ଭିତରେ ସେ ଆସିଲେ। କହିଲେ ଖୋଲାଖୋଲି କରନି, ମୁଁ ଇନଫୋସିସ୍ ଥାନାକୁ ଫୋନ୍ କରୁଛି। ଫୋନ୍ କଲେ, ସେ ନାୟକଙ୍କ ସାଙ୍ଗେ କଥା ହେଲେ। ସେ କହିଲେ ଗୋଟେ କଥା କର, ତାକୁ ଟଚ୍ କରନି, କୋଲାପ୍ସ ଗେଟ୍କୁ ଟଚ୍ କରନି, ଆମ ସାଇଣ୍ଟିଫିକ୍ ଟିମ୍ ଆସିବ, ଆସିଲା ପରେ ଆମର ଏଫଆଇଆର୍ଟା ସୁରୁ କରିବା, ଲେଖା ଏଫଆଇଆର୍ ଲେଖିବା। ଆଉ ଦୋକାନ ବନ୍ଦ ହେଇଛି 9:30, 9:45ରେ ଦୋକାନ ବନ୍ଦ ହେଇଛି। ବନ୍ଦ କରିକି ମୁଁ ମେଡ଼ିସିନ ପାଇଁ ଯାଇଥିଲି ଟିକେ, ଆଉ 11:20ରେ ଫେରିଲି ଆଉ ମେଡ଼ିସିନ ନେଇକି। ଆଉ ଏଠି କିଛି ନଥିଲା, ଠିକ୍ ଥିଲା। ହଁ, ଠିକ୍ ଥିଲା। ନାଇଁ, ଏ ମାନେ କଳା ରାଙ୍ଗରେ ମୋର କାହା ସହିତ ଶତ୍ରୁ ନାହିଁ, ସମସ୍ତଙ୍କ ସାଙ୍ଗେ ଭଲ ସମ୍ପର୍କ ମୋର। କାରଣ ମୁଁ ମୋ ସହିତ ସମସ୍ତଙ୍କର ଭଲ ସମ୍ପର୍କ। ତାଲା ଦେଖିଲି ମୁଁ ଆସିକି ସ୍ପଟ୍ ଉପରେ ଆସିଲି, ଦେଖିଲା ବେଳକୁ ତାଲା ଫାଲା ଭଙ୍ଗା ହେଇଛି, ମାନେ କଟା ହେଇଛି, ଯେମିତି ଲଗେଇବା କଥା ସେମିତି ଲାଗିଛି। ଆଉ ତ ଟଚ୍ କରିନି। ଆଉ ପୋଲିସ ଡକା, ପୋଲିସ ଭିତରକୁ ଏଣ୍ଟ୍ରି କରିନାହାନ୍ତି। ମୁଁ ଗଲି, ମାନେ ଏଫଆଇଆର୍ଟା ଦେବାକୁ ଯାଇଥିଲି ଯେ ଆମର ଯେଉଁ ପଟ୍ଟନାୟକ ବାବୁ ଅଛନ୍ତି, ସିଏ ଆମର କହିଲେ ଯେ ଆଉ ଏମିତି ଏମିତି କଥା, ସେ ସାଇଣ୍ଟିଫିକ୍ ଟିମ୍ ଯାଆନ୍ତୁ, ଦେଖିବେ, ଦେଖିଲା ପରେ ରିପୋର୍ଟ ଲେଖିବେ। ଆଉ ହଁ, ଭିତରକୁ ଯାଇକି ଦେଖିଲୁ, ଦେଖା ଦେଖି କଲା ବେଳକୁ ସେ କାଉଣ୍ଟରଟା ଭଙ୍ଗା ହେଇଛି, ଲକରଟା ଭଙ୍ଗା ହେଇନି, ଲକର ଡୋର୍ ଫୋର୍ ଭଙ୍ଗା ହେଇଛି, କାଉଣ୍ଟର ଭଙ୍ଗା ହେଇଛି। କ୍ୟାସ୍ ଡ୍ରରେ ଥିଲା ପାଖାପାଖି ସେଇ 25-30 ହଜାର ଭଳିଆ କ୍ୟାସ୍ ଥିଲା, ତାକୁ ନେଇଯାଇଛନ୍ତି। ଆପଣଙ୍କୁ ବା କହିଲି ଯେ ଆନୁମାନିକ ପ୍ରାୟ 70ରୁ 80 ହଜାର ଭିତରେ ଏଇସବୁ ଜିନିଷ ଯାଇଛି। ଟଙ୍କା 80 ପାଖାପାଖି ଲକ୍ଷେ ଭଳିଆ, ଲକ୍ଷେ ଟଙ୍କା ଭଳିଆ, 80-20 ହଜାର ହେଇଯିବ ଏଇଟା, ଆଉ କ୍ୟାସ୍ ହେଇଯିବ। ଆଉ ସିସିଟିଭି ସବୁଆଡ଼େ ଲାଗିଛି। ଫାଷ୍ଟ ସିସିଟିଭି ଯେଉଁଟା ଲାଗିଛି ସେଇଟାକୁ ଆଗ ଭାଙ୍ଗି ଦେଇଛନ୍ତି, ମା ଭାଙ୍ଗି ମୁଡ଼ି କାଢ଼ି ଦେଇଛନ୍ତି। ତାପରେ କ'ଣ କରୁଛନ୍ତି ନା ସବୁ ତିନିଟା ଆଗ କ୍ୟାମେରା ଆଗ କାଢ଼ି ଦେଇ ତାପରେ କାମ କରୁଛନ୍ତି। ଆଉ ନାଇଁ, ମୁଁ ଚାହୁଁଛି ଯେ ଆ ପରଠାରୁ ସେ ମାନେ ଆମର ପିସିଆରଟା ଷ୍ଟ୍ରଙ୍ଗ ରହୁ, ପେଟ୍ରୋଲିଂଟା ଠିକ୍। ସୁରକ୍ଷିତ କ'ଣ ଭାବୁଛି ମୁଁ ବର୍ତ୍ତମାନ ତ ମାନେ ଅସ୍ତବ୍ୟସ୍ତ ଭିତରେ ଅଛି ଯେ ମୁଁ ମାନେ ଜିନିଷପତ୍ର ଭଙ୍ଗା ଭଙ୍ଗି କାଉଣ୍ଟର ହେଇଯାଇଛି। ମୁଁ ତ ମାନେ ମାଇଣ୍ଡ ବର୍ତ୍ତମାନ ଠିକ୍ ନାହିଁ ମୋର। ପୋଲିସ ଧରିବ ବୋଲି ତ ମୋର ବହୁତ ଆଶା ଅଛି ଯେ ପୋଲିସ ଧରିବ ବୋଲି। ଯେଉଁ ଟାଇପ୍ର ମାନେ ଚଲା ଚାଲିଛି, ପୋଲିସ ଧରିବା ପାଇଁ ତ ବହୁତ ମାନେ ଅଛି, ପ୍ଲାନ୍ ଅଛି। ସିସିଟିଭି ଫୁଟେଜ୍ ଦେଖିଲି ଯେ ଗୋଟେ ଲୋକ ପାଖାପାଖି 40ରୁ 45 ବର୍ଷ ଲୋକଟେ, ମଙ୍କି କ୍ୟାପ୍ ପିନ୍ଧିଛି, ଚଷମା ପିନ୍ଧିଛି।
ଆଉ ପୁରା ଡୋରଟାକୁ ମାନେ ଏଇଟା କରି ସଟରଟାକୁ ଟେକା ହେଇଛି। ଦୁଇ ଜଣ ସଟରଟାକୁ ଟେକିଛନ୍ତି, ଟେକିକି ଜଣେ ତା ଭିତରକୁ ପଶିଛି, ମୁଣ୍ଡରେ ଡୋର୍ ଗ୍ଲାସଟାକୁ ପେଲି ପେଲି ନେଇଛି, ପେଲିକି ନେଇଯାଇଛି। କାଉଣ୍ଟରରେ ଭରା ଦେଇକି ଉପରକୁ ଯାଇଛି। କ୍ୟାମେରା ଆଗ ସେଣ୍ଟର ମେନ୍ କାଉଣ୍ଟର କ୍ୟାମେରାଟାକୁ, କାଉଣ୍ଟର ଡ୍ର ମାନେ କ୍ୟାସ୍ କାଉଣ୍ଟର କ୍ୟାମେରାଟାକୁ, ସେଇଟାକୁ ଆଗ ଧରିକି ଭାଙ୍ଗି ଦେଇଛନ୍ତି। ତାପରେ ଆଉ ଦୁଇଟା କ୍ୟାମେରା ହଟେଇ ଦେଇଛନ୍ତି। ଆଉ ଜଣେ ବସିଛନ୍ତି ତା ଭିତରେ।
କେତେ ଜଣ ଟୋଟାଲ ପଶିଛନ୍ତି? କେତେ ଜଣ ଥିଲେ ଟୋଟାଲ?
ଟୋଟାଲ ତ ଜଣେ ପଶିଛନ୍ତି ଭିତରେ, ବାକି ବାହାରେ ଥିବେ। ଆଉ ବାହାର ଲୋକଟାକୁ ମୁଁ ଜାଣିନି, ଆଉ ବାହାର ଲୋକଟା ବି ଦେଖିନି।
ଆପଣ କେମିତି ଜାଣିଲେ?
ସଟର ଜଣଙ୍କର ଜଣେ ପଶିଛି, ଆଉ ଜଣଙ୍କର ହାତଟା ପଶୁଛି। ଜଣେ ପଶିଛି ଆଉ ଜଣଙ୍କର ହାତଟା ପଶିଛି, କାଢ଼ି ଦେଉଛି।
ତ କ'ଣ ସନ୍ଦେହ କରୁଛି ଆପଣ?
ମୁଁ ସନ୍ଦେହ କରୁଛି ଯେ ମାନେ ଜଣେ ପଶିଛି ଆଉ ଜଣେ ମାନେ ତାକୁ ପେଲୁଥିଲା କି କ'ଣ ପୁସ୍ କରୁଥିବ।
ନା, ସନ୍ଦେହ କ'ଣ କରୁଛନ୍ତି?
ନାଇଁ, ମୁଁ ଲୋକାଲ ଲୋକଙ୍କ ଉପରେ ସନ୍ଦେହ କରୁନି, କାରଣ ଲୋକାଲ ଲୋକଙ୍କ ସାଙ୍ଗେ ତ ମୁଁ 8 ବର୍ଷ ମିଶିଲାଣି। ଲୋକଙ୍କୁ ବି ମୁଁ ଜାଣିଛି ସବୁ। ମୋର ଲୋକାଲ ଲୋକଙ୍କ ସହିତ ମୁଁ ମାନେ ତ ମିଶିଛି, ଜାଣିଛି କି ଏମିତି କାମ କେବେ ହେଇନି 8 ବର୍ଷ ଭିତରେ। ମୁଁ କେମିତି ଲୋକାଲ ଲୋକଙ୍କୁ କହିଦେବି? ଇଏ ନିହାତି ମାନେ ବାହାର ଲୋକଙ୍କୁ ନେଇ କାମ। ଇଏ ପୁରାପୁରି ମାନେ ଯେଉଁ ଟାଇପ୍ରେ ବସିଛି, ଯେଉଁ ଟାଇପ୍ରେ ଆକ୍ଟିଭରେ କାମ କରୁଛି, ପ୍ରଫେସନାଲ୍ ଚୋର। ଆଉ